ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ମିକ୍ସ ଭେଜ୍ କରି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଲୁଣ ହଳଦୀ ଦେଇ ସିଝା ହୋଇଥିବା ବିଭିନ୍ନ ପ୍ରକାର ପରିବା, ଶୁଖିଲା ଲଙ୍କା, ପିଆଜ, ସିଝା ହୋଇଥିବା ବିଲାତି, ପଞ୍ଚଫୁଟଣ, ଲୁଣ, ଲଙ୍କାଗୁଣ୍ଡ, ଭଜା ହୋଇଥିବା ବଡ଼ି। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଶୁଖିଲା ଲଙ୍କା, ଫୁଟଣ, କଟା ପିଆଜ ଦେଇ ଭଲ ଭାବେ ଭାଜିବା। ପିଆଜ ଭଲ ଭାବେ ଭାଜି ସିଝା ବିଲାତି ଦେବା। ଏବେ ଏଥିରେ ଲଙ୍କାଗୁଣ୍ଡ ଏଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ପୂର୍ବରୁ ସିଝା ହୋଇଥିବା ପରିବା ଦେବା। ଏହାକୁ ଗୋଳାଇ ଦେବା। ଭଜା ହୋଇଥିବା ବଡ଼ି ଦେବା। ଆବଶ୍ୟକ ମୁତାବକ ପାଣି ଦେବା। ଝୋଳ ଭଲ ଭାବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତରକାରୀ ହେଇ ଆସିଲେ ଏଥିରେ ଜିରା ଗୁଣ୍ଡ ଏଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମିକ୍ସ ଭେଜ୍ କରି। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.